ହ୍ୟାଲୋ ସାଙ୍ଗମାନେ, ଏବେ ମୁଁ ଅଛି ଆମର 19 ନମ୍ବର ରାଜପଥରେ ଆଉ ଏପଟେ ଚନ୍ଦ୍ରପୁର ଗାଁଟା। ତ ଆଜି ମୁଁ ବାହାରିକି ଆସିଛି, ଆଜି କିଛି ନୂଆ ବ୍ଲଗ୍ ହେବା ପାଇଁ ଯାଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଏପଟେ ମୋର NS 160 ଭାଇ ବସିଛନ୍ତି, ଦେଖ ହିରୋ ଆମର, ଭୟଙ୍କର ହିରୋ ଭାଇ। କେତେ ଜୋରସେ ଯାଉଛି ବେ ବସ୍ଟା। ଭାଇ ଦେଖ, ଦିଟା ନୁମ୍ବୁଳା ଦିଟାଙ୍କୁ ଏଇଠି ଜଗିଛି 2 ଘଣ୍ଟା ହେଲାଣି।
भाई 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 भाई, हम सरेंडर कर रहे हैं।
ଦେଖିପାରୁଥିବ ତ, ପୁରା ସେଣ୍ଟ ଫେଣ୍ଟ ଲଗେଇକି, ପାଉଡର ଫାଉଡର ଲଗେଇକି ବାହାରୁଛନ୍ତି।
ହଁ, ବେ ଗୁହ ବୁହ ଲଗେଇକି ଆସିଛି।
ଆଉ ଜଣେ ଦେଖ, ଥାଉ ଥାଉ, देख पा रहे हो, देख पा रहे हो।
ସବୁ ଏନ୍ତା ଲାଗେ।
ଆମେ ସବୁ ଗୁଣ୍ଡା ମାନେ ସବୁ ଯାଉଛୁ ଆଜି।
ଏ
ତ ଏବେ ଆମେ ଆସିକି ପହଞ୍ଚିଗଲୁ ପଣ୍ଡା ପାର୍କ ପାଖରେ। ଦେଖିପାରୁଥିବେ, ଏଇଟା ହେଉଛି ସାମ୍ନାରେ ତା ଗେଟ୍ଟା। ତ ଏବେ ଆମେ ଏଣ୍ଟ୍ରି କରିବା, ତ ଚାଲନ୍ତୁ। ଆଉ ଏଠି ରହିଛି ଟିକେଟ୍ କାଉଣ୍ଟର, ଆଉ ଗୋଟେ ଟିକେଟ୍ର ଦାମ ହେଉଛି 20 ଟଙ୍କା। ତ ଆମର ତିନିଟା ଟିକେଟ୍ କଟା ହେଲାଣି, ଦେଖିପାରୁଥିବେ। ଫାଇନାଲି ଆମର ଟିକେଟ୍ କଟା ସରିଗଲା, ତିନି ଜଣ ତିନିଟା ଟିକେଟ୍। ତ ଚାଲନ୍ତୁ ଭିତରକୁ ଯିବା ଆଉ ଆପଣମାନଙ୍କୁ ଦେଖାଇବା ଏଇ ପାର୍କରେ କ'ଣ କ'ଣ ସବୁ ଅଛି ଆଉ କେମିତି କ'ଣ ଲାଗୁଛି। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏ ପାର୍କରେ କିଏ ଅଛନ୍ତି ନା ଆମେ ତିନି ଜଣ ବସିଛୁ? ପଞ୍ଜରା ଭିତରେ ତମେ କିସ କରୁଛ? ମାଠି ଗୁଡ଼ା କଣା କରିକି ଏଇଠି ରଖିଦେମି, ସେଇଠି ବାସ କରୁଛନ୍ତି ନା କିଛି। ବହୁତ ଗୁଡ଼ିଏ ଚଢ଼େଇ, ମସ୍ତ ଦେଖାଯାଉଛି। ଏଇଟା ମାଛ କୁଣ୍ଡ ନା? କାଇଁ ବଡ଼ ବଡ଼ ମାଛ ଅଛନ୍ତି ନା? ଓ ଭାଇ, ଦେଖା ଯାଉନାହାନ୍ତି, ଏତେ ବଡ଼ ବଡ଼। ଭାଇ ଧରିକି ନେଇଯିବେ। ବ୍ୟାଗ୍ ଗୋଟେ ଆଣିଥିଲେ ସିନା, ଏଇଠି ଭର୍ତ୍ତି କରିଦେଇଥାନ୍ତେ।
ଦେଖୁଛନ୍ତି, ଏଇଟା ଆମ ମଉସା ବସିଛନ୍ତି କେମିତି ସବୁ ଟୋପି ପିନ୍ଧିକି ବସିଛନ୍ତି ସବୁ।
ଟୋପି ପିନ୍ଧିକି ବସିଛନ୍ତି ନାଇଁ?
ଏବେ ଏଇଠି ଦେଖନ୍ତୁ ଟ୍ରେନ୍, ଦେଖନ୍ତୁ ଦେଖନ୍ତୁ ଟ୍ରେନ୍।
ଏଇଠି ବି ଟ୍ରେନ୍ ଅଛି।
ଏଇଟା ହଉଛି ଅରିଜିନାଲ ଟ୍ରେନ୍। ଏଇଟା ଅରିଜିନାଲ, ଏଇଟା 1998ର ଟ୍ରେନ୍ ଦେଖୁଛନ୍ତି।
1998ର ଟ୍ରେନ୍
ହଁ, ସେତେବେଳେ ଆମ ଓଡ଼ିଶାକୁ ଆସିଥିଲା ଟ୍ରେନ୍।
ଏବେ ଏଇଠି ଅଛି।
ଆପଣ ତ କେବେ ଦେଖିନଥିବେ।
ପଣ୍ଡା ପାର୍କରେ ଗୋଟେ ବାଘ ଆପଣମାନେ ଦେଖିପାରୁଥିବେ, ଭୟଙ୍କର ଦେଖାଯାଉଛି, ପଡ଼ି ଯାଇଥାନ୍ତେ।
ପୁରା ଭାଇ ଅଲଗା ପ୍ରକାର।
ଭାଇ ଏ କ୍ୟା ହେ? କାଦୋ ଖତରନାକ ଦେଖାଯାଉଛି, ପାଖକୁ ଯାଅନି, ଖାଇଦେବ।
ଇଏ କି ହଡ଼କାର ଦିଏ।
ବେ ଇଏ କ୍ୟା ହେ? ଇଏ କ୍ୟା ହେ?
ଇଏ ଆମ ମଇଁଷିଟା, ଏଇଟା ଆମ ମଇଁଷିଟା ଏଇଠି ଆସି ବସିଯାଇଛି, ଦେଖୁଛନ୍ତି।
ଏତେ ଛୋଟ ମଇଁଷିଟା
ହଁ, ଟିକେ ଆଉ ଏଇଟା ତାଙ୍କ ନିଶ।
ଟିକେ ଆଉ। ଇଏ କିଧର ସେ ଆୟା ରେ?
ଏଇଟା ଆମ ଶିମିଳିପାଳରୁ ବା।
ଶିମିଳିପାଳ ଅଭୟାରଣ୍ୟ କୁଲଡିହା।
ଶିମିଳିପାଳ ଛାଡି କୁଲଡିହା, କୁଲଡିହା, କୁଲଡିହା ଅଭୟାରଣ୍ୟ।
ଇଏ କ୍ୟା ହେ?
ହାତୀ ନା।
ହାତୀ। ଆପଣମାନେ ତ କେବେ ଦେଖିନଥିବେ ନାଇଁ?
ଏଇ ଦାନ୍ତ ଛଡ଼େଇକି ଯଦି ବିକ୍ରି କରିଦେବ, ସେ 5 ଲକ୍ଷ ଟଙ୍କାର ହେଇଯିବ।
ଧନୀ ହେଇଯିବେ।
ହଁ।
ଆପଣମାନେ ତ କେବେ ଦେଖିନଥିବେ ଏମିତିକା ସିଷ୍ଟମ ଡାଇନିଂ,
ଖତରନାକ,
ପୁରା ଅଲଗା ପ୍ରକାର।
ଏବେ ଏଟା ବସିବ କୋଉଠି ଏଟା? ଏବେକା ଜେନେରେସନଟା ଦେଖନ୍ତୁ, ଶଗଡ଼ ଗାଡ଼ି ଏବେ ବି ଅଛି ଦେଖନ୍ତୁ। ଘୋଡ଼ା ଗାଡ଼ି ନୁହଁ, ଶଗଡ଼ ଗାଡ଼ି କହନ୍ତି ଏଇଟା। ଆଗକାର ଜେନେରେସନ ଏଇଟା ୟୁଜ୍ କରୁଥିଲେ। ଦେଖନ୍ତୁ, ଦେଖନ୍ତୁ ଏଇଟା, ଦେଖନ୍ତୁ ଏଇଟା ଆମ ଜେନେରେସନ ଏଇଟା ନାହିଁ।
ଲଣ୍ଠନ ବି ଅଛି ଭାଇ, ଦେଖ ଦେଖ ଭାଇ, ଖତରନାକ। ଏଟା ତ ଆପଣମାନେ କେବେ ଦେଖିନଥିବେ। ହଁ, ବ୍ରିଟିଶ ଅମଳରେ ଏଇ ଜିନିଷଟା ୟୁଜ୍ କରାହଉଥିଲା, ଆଉ ଏବେ ଭଙ୍ଗା ହେଇଛି।
ହଁ,
ଆପଣମାନେ ଟିକେ ଦେଖନ୍ତୁ କେମିତି କ'ଣ ଲାଗୁଛି।
ଆମ ମାନେ ଆମ ପରଦାଦା ଦାଦା ସେମାନଙ୍କ ଆଗ ପିଢ଼ିରେ ଏଇ ଗାଡ଼ି ଥିଲା, ଏଇ ଗାଡ଼ିରେ ନୀଳଗିରି, ବାଲେଶ୍ୱର ସବୁଆଡ଼େ ବୁଲୁଥିଲେ। ଏବେକା ଜେନେରେସନ୍ ନା ଏଇଗୁଡ଼ା ଏଇ ସ୍ମୃତି ହେଇକି ଅଛି ଏବେକା ପାର୍କରେ।
ତ ଏବେ ଆମେ ଗୋଟେ ବହୁତ ସୁନ୍ଦର ଜିନିଷ ଆମେ ଦେଖିବାକୁ ପାଇଲୁ ପଣ୍ଡା ପାର୍କ ଭିତରେ, ତ ଆପଣମାନଙ୍କୁ ଦେଖେଇବୁ। ତ ଏଇଟା ହେଉଛି ସେଇ ଜିନିଷଟା, ଡଷ୍ଟବିନ୍ ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ସା ଷ୍ଟାଣ୍ଡ ବି ବନା ହେଇଛି, ତା ସହିତ ଟ୍ରେ ଭିତରେ ଡଷ୍ଟବିନ୍ ବନା ହେଇଛି, ଦେଖିପାରୁଥିବେ ଅଳିଆ ସବୁ ପଡ଼ିଛି। ये क्या है रे? पिचो ड्रम।
ड्रम इधर क्या कर रहा है?
तो गाइस, ପଣ୍ଡା पार्क में ये एक रूम अच्छा चीज है।
अच्छा चीज है।
आप लड़की लेके आएगा तो इधर भी रूम मिल जाएगा। तो प्राइस भी उधर लिखा है, सब कुछ एसी रूम भी है 800 का, और 1000 रुपया में भी नॉर्मली रूम मिल जाता है। और इधर देखो, वो इधर कोई डिस्टर्ब नहीं करेगा।
नहीं करेगा।
पार्क भीतर में भी ये एक अच्छा जगह है। वो बाहर में ऑडियो नहीं करने का, इधर आने का और लड़की के साथ वो जो भी करना है वो कर सकते हो।
अंदर कर सकते।
और उधर एक रूम है, इसलिए हम बोल दिया, वरना नहीं बोलते। वो ऐसा है, ପଣ୍ଡା पार्क बहुत अच्छा लगता है।
रखते हैं लोग। ये देखिए, ये है, कुछ कर सकते हो।
ये ये इधर कुछ भी तुम लोग कुछ भी कर सकते हो।
देखते हो, ये झाड़ी है, सब कुछ सेटअप करके रखा है। ये पार्क लोग है ना, थोड़ा दिमाग वाले है।
दिमाग वाला है, उड़ीसा का लोग दिमाग वाला है।
क्योंकि ना ये सब देखकर क्या या क्या बोलूं?
क्या?
नहीं, ये बाथरूम है।
ये नहीं, ये वो बाथरूम होगा, हमको पता नहीं है क्या छोटा मोटा क्या रूम है। वो इलेक्ट्रिक है रे। ତ ସାଙ୍ଗମାନେ, ଫାଇନାଲି ପଣ୍ଡା ପାର୍କ ମୁଁ ପ୍ରଥମ ଥର ଆସିଲି ଆଉ ବହୁତ ଜିନିଷ ଆମେ ଦେଖିବାକୁ ପାଇଲୁ ଆଉ ବହୁତ ସୁନ୍ଦର ବି ଲାଗିଲା। ତ ମଝିରେ ଗୋଟେ ପୋଖରୀ ଅଛି ଆଉ ତା ସାଇଡ଼୍ ସାଇଡ଼୍ ଆମେ ଚାରିଆଡ଼େ ବୁଲୁଛେ। ଏମିତି ଗୋଟେ ଟ୍ରେନ୍ ରାସ୍ତା କରାହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଚାଲନ୍ତୁ, ଆପଣମାନଙ୍କୁ ଇଣ୍ଟରେଷ୍ଟ ଜିନିଷ ସବୁ ଦେଖେଇବା ଆଉ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ କେମିତି କ'ଣ ଲାଗୁଛି। ଆମେ ସବୁ ଆସୁ ତିନି ଜଣ ଛତ୍ରା ମାନେ, ହଁ ବୁଝିଲୁ ନା? ଆଉ ଆମେ ସବୁ କମେଡ଼ି ଫମେଡ଼ି କରିକି ଆମେ ବ୍ଲଗ୍ ବନଉଛେ। ଏଇଠି ଲେଖା ହେଇଥିଲେ ବି ଲୋକମାନେ ମାନୁନାହାନ୍ତି, ବୁଝିଲୁ ନା? ଭାଇ, ଫଟୋ ଉଠଉଛୁ। ହଉ, ପଜ୍ ଦେଖ।
ପୁରା ଖତରା ପଜ।
ବେ, ଏମିତି ଉଠା, ଏ ଏମିତି ଏମିତି ଗୋଟେ ଉଠା ତାକୁ।
ଏମିତି ଖତରନାକ ଉଠେଇବ, ଏ ତ କାଚ ରକମ ଦେଖାଯାଉଥିବ ଦେଖି ବିଶେଷ।
ସତ ତାହେଲେ ଏଇଠି ଉଠେଇବା, ଦି ଚାରିଟା ଉଠେଇବା। ଭାଇ, ଭୟଙ୍କର ଆମର ଫଟୋ ଉଠା ଚାଲିଛି ବର୍ତ୍ତମାନ।
ଚଷମା ଟିକେ ଦେବେ।
ଚଷମା ବିନା ଚଷମାରେ ଉଠେଇବା, ତୋର କିସ ଦରକାର? ମେକଅପ୍ ହଉନୁ।
ଦେବେ ଟିକେ ଟିକେ ଆଖି।
ତ ବର୍ତ୍ତମାନ ଆମେ ସବୁ ଫଟୋ ଉଠେଇବାର ବ୍ୟସ୍ତ ଅଛୁ ଆଉ ସେଇଥିପାଇଁ ବ୍ଲଗ୍ ଟିକେ ଏବେ କମାଇ ଦେଇଛି। ତ ଚାଲନ୍ତୁ, ତଥାପି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଲା କି? ଆମେ ପୁରା ଜାଗା ଗୁଡ଼ା ଖୋଜୁଛେ ଫଟୋ ଉଠେଇବା ପାଇଁ।
ଜାଲି ଜାଲି।
ନା, ଜାଲି ଜାଲିକେ। ପୁରା ଭୟଙ୍କର। ଏଇଟା ସବୁ ଗୁଆ ଗଛ ଦେଖିପାରୁଥିବେ, ପୁରା ଚାରିଆଡ଼େ ପୋଖରୀ ଚାରିଆଡ଼େ ଲଗା ହେଇଛି। ତା ସହିତ ଏଇଟା ଆପଣମାନେ ଦେଖିପାରୁଥିବେ ପଇଡ଼ ଗଛ ଆଉ ଏମିତି କିଛି ପୋଖରୀ ଅଛି ଆଉ ପୋଖରୀ ଭିତରେ ବହୁତ ସାରା ମାଛ ବି ଅଛନ୍ତି, ବହୁତ ବଡ଼ ବଡ଼ ମାଛ ବି ଅଛନ୍ତି। ଆଉ ଏଇଟା ଏମିତି ଟ୍ରେନ୍ ଲାଇନ୍ ରହିଛି, ପୁରା ଚାରିଆଡ଼େ ପୋଖରୀ ଚାରିଆଡ଼େ ରହିଛି, ହେଲା ଦେଖନ୍ତୁ। ଏପଟେ ଏମିତି କିଛି ରହିଛି, ଛୋଟ ଛୋଟ ପିଲାମାନେ ଏଇଠି ଖେଳିପାରିବେ ଆରାମସେ। ପୁରା ସବୁ ଜିନିଷ ଅଛି ଛୋଟ ପିଲାଙ୍କର ଖେଳିବା ପାଇଁ। ଆଉ ଏମିତି ଛୋଟ ଛୋଟ ପଇଡ଼ ଗଛ ବି ଅଛି, ପଇଡ଼ ବି ଫଳିଛି। କେତେ ସୁନ୍ଦର ପରିବେଶ ଲାଗୁଛି ନାଇଁ? ଏମିତି କିଛି ପଇଡ଼ ଫଳିଛି ଛୋଟିଆ ଛୋଟିଆ ଗଛର। ଆଉ ଏଠି ଗୋଟେ ପଡ଼ିଛି ଜେନେରେଟର, ଏଟା ହେଉଛି ଖରାପ ହେଇକି ପଡ଼ିଛି। ଆଉ ଏପଟେ ଏମିତି କିଛି ଝୁଲଣା ଅଛି ସାଇଡ଼ରେ।
ଖତରନାକ ହେଇଥିଲା।
ପୁଣି ଆସିକି ପହଞ୍ଚିଗଲେ ଏଇ ଟ୍ରେନ୍ ପାଖରେ ହିଁ। ଆଉ ଏଇଠି ଆମର ଆଉ ଥରେ ଫଟୋ ଉଠା ଚାଲିଛି। ଦେଖନ୍ତୁ ଫଟୋ କେମିତି ଆସୁଛି ଭାଇ, ଗଜବ।
यार तू निका ये क्या होता है टाइम पे हाँ।
ଚଷମା।
चश्मा नहीं चाहिए रे।
नहीं चाहिए।
ଖତରନାକ ନେଲ ତ ଚିକେନ ନେଲ।
ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ ଠେକୁଆ କେତେ ଗୁଡ଼ିଏ ଅଛନ୍ତି ଆଉ ତାଙ୍କର ଖାଦ୍ୟ ଖାଉଛନ୍ତି।